ବାଲେଶ୍ୱରରେ ମାତିଛନ୍ତି ବାଲି ମାଫିଆ। ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ଆକ୍ରମଣ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ସୁବର୍ଣ୍ଣରେଖା ନଦୀରୁ ମଝି ରାତିରେ ହେଉଥିଲା ବାଲି ଉତ୍ତୋଳନ। ଗଞ୍ଜାମ ଦିଗପହଣ୍ଡିରେ ସାର ପାଇଁ ଉତ୍ତେଜନା। ସକାଳୁ ଲମ୍ବା ଧାଡ଼ିରେ ଚାଷୀ। ପୋଲିସ ଉପସ୍ଥିତିରେ ବଣ୍ଟା ହେଲା ସାର। ସପ୍ତାହେ ତଳେ ଆସି ବଣ୍ଟା ହୋଇନଥିଲା ୟୁରିଆ ସାର। କଟକ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। 3 ଦିନ ହେବ ମିଳୁନି ଚମ୍ପଟ କଏଦୀଙ୍କ ପତ୍ତା। ବାହାର ରାଜ୍ୟକୁ ଯାଇ ଖୋଜୁଛନ୍ତି ତିନି ଟିମ୍। ଦୁର୍ଗାପୂଜାକୁ ନେଇ ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଗୋଷ୍ଠୀ ସଂଘର୍ଷ। 10ରୁ ଅଧିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାଜନୈତିକ ଘଟଣାକୁ ନେଇ ରକ୍ତାକ୍ତ ସଂଘର୍ଷ ସନ୍ଦେହ। ଗାଧେଇବା ବେଳେ ଜଳପ୍ରପାତରେ ବୁଡ଼ିଗଲେ ଯୁବକ। କେନ୍ଦୁଝର ଗୁଣ୍ଡିଚାଘାରୀ ଜଳପ୍ରପାତରେ ନିଖୋଜ। ସାଙ୍ଗମାନଙ୍କ ସହ ଗାଧେଇବା ବେଳେ ଖସିଗଲା ଗୋଡ଼। ମାସେ ଭିତରେ ଦ୍ୱିତୀୟ ଘଟଣା। ମହିଳାଙ୍କୁ ଶାଶୁଘର ଲୋକଙ୍କ ଅମାନୁଷିକ ନିର୍ଯାତନା। କୋମାରେ ଜୀବନ ସହିତ କରୁଛନ୍ତି ସଂଘର୍ଷ। ଯାଜପୁର ଜିଲ୍ଲା ଦଶରଥପୁରରେ ଲୋମ ଟାଙ୍କୁରା ଚିତ୍ର। ମଧ୍ୟପ୍ରଦେଶରେ କଫ୍ ସିରପ୍ ପାଇଁ ଶିଶୁ ମୃତ୍ୟୁ ଘଟଣା। ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତର ଗିରଫ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୈଠକ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଓ ଡ୍ରଗ୍ସ କଣ୍ଟ୍ରୋଲର। ଡଙ୍ଗାରେ ବୁଲୁଛି ଓଏସ୍ ପୁଅ। ବାପାଙ୍କ ସ୍ୱପ୍ନ ପୂରଣ ହୋଇଛି। ଯେଉଁ ଡଙ୍ଗାରେ ମାଛ ମାରୁଥିଲେ, ସେହି ଡଙ୍ଗାରେ ପୁଅକୁ ଚିଲିକା ବୁଲାଉଛନ୍ତି ବାପା। ଓଏସ୍ ପାଇବା ପରେ କୃଷ୍ଣପ୍ରସାଦ ବ୍ରହ୍ମପୁର ଗାଁରେ ସୌମ୍ୟରଞ୍ଜନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁଣି ମାତିଲେ ହାତୀ, ମାନିଲେନି ସୋଲାର ବାଡ଼। ଢେଙ୍କାନାଳ ମହାବିରୋଡ଼ି ଗାଁରେ ହାତୀପଲ ଖାଇଗଲେ ଧାନ ଫସଲ। ଭୟଭୀତ ହୋଇ ସୁରକ୍ଷା ପାଇଁ ଦାବି କଲେ ଗାଁର ଲୋକେ। ଏବଂ ହମାସକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। କହିଲେ, ଯୁଦ୍ଧ ବନ୍ଦ ନେଇ ଶୀଘ୍ର ନିଷ୍ପତ୍ତି ନିଅ, ନହେଲେ ବନ୍ଦ ହୋଇଯିବ ବାଜି। ଇସ୍ରାଏଲ ସହିତ ଶାନ୍ତି ଚୁକ୍ତି ପାଇଁ ପଦକ୍ଷେପ ନେବାକୁ ଖୋଲା ଧମକ।